ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello friends, welcome to my channel. ଆଜି ଆମେ ତିଆରି କରିବା ସାମ୍ବର। ସାମ୍ବରକୁ ଆମେମାନେ ଡୋସା, ଇଟିଲି ଆଉ ବରା ସହିତ ଖାଇଥାନ୍ତି। ବିଭିନ୍ନ ପ୍ରକାର ପରିବା ଦେଇ ଆମେ ଆଜି ସାମ୍ବର ତିଆରି କରିବା। ରେଡ଼ିମେଡ଼ ସାମ୍ବର ମସଲା ଦେବାନି, ଘର ତିଆରି ମସଲା ଆମେ ବ୍ୟବହାର କରିବା। ଏହି ସାମ୍ବର ମସଲାକୁ ଆମେ 2-3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, କୌଣସି ପ୍ରକାର ଖରାପ ହେବନି। ଚାଲନ୍ତୁ ସାମ୍ବର ତିଆରି କରିବା। ସାମ୍ବର ତିଆରି କରିବା ଲାଗି ଆମେ ଗୋଟେ କପ୍ ହରଡ଼ ଡାଲି ନେଇଛନ୍ତି। ଡାଲିକୁ ପ୍ରଥମେ ଆମେ ଗୋଟେ ବଡ଼ ବର୍ତ୍ତନରେ ପଲଟାଇ ଦେବା। ଏଥିରେ ଆମକୁ ଧୋଇବାକୁ ସୁବିଧା ହେବ। ଆମେ ଏଇ ଯେଉଁ ଡାଲି ନେଇଛନ୍ତି, ଏଇଟା ଚା ପିଇବା କପ୍ରେ ନୁହେଁ, ଚା ପିଇବା କପ୍ ଠାରୁ ଟିକେ ବଡ଼ କପ୍ ଅଛି। ଡାଲିକୁ ପ୍ରଥମେ ଆମେ 2-3 ଥର ଭଲ ଭାବରେ ଧୋଇ ନେବା। ଡାଲିକୁ ଭଲ ଭାବରେ ଧୋଇ ନେଇଛନ୍ତି। ଏହି ଡାଲିକୁ ପ୍ରେସର କୁକରରେ ଦେଇଦେବା। ଡାଲିରେ ପାଣି ଦେଇଦେବା, ଡାଲି ବୁଡ଼ିବା ପର୍ଯ୍ୟନ୍ତ। ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଆଉ ସେଇ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ଲିଡ୍ ବନ୍ଦ କରି ଗ୍ୟାସରେ ରଖିଦେବା ସିଝିବା ଲାଗି। ନର୍ମାଲ ଡାଲି ଆମେ ଯେତେବେଳେ ତିଆରି କରିଥାନ୍ତି, 2ରୁ 3ଟା ସିଟି ଲଗାଇଥାନ୍ତି। ସାମ୍ବର ତିଆରି କରିବା ଲାଗି ଆମେ ଯେଉଁ ଡାଲି ସିଝାଇବା, ନିହାତି 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମତଲବ ଡାଲିକୁ ଓଭର କୁକ୍ କରିବା। ଡାଲିକୁ ଗ୍ୟାସରେ ଚଢ଼ାଇ ଦେଇଛନ୍ତି, ଡାଲି ସିଝିବାକୁ ଟାଇମ୍ ଲାଗିବ। ଏହି ସମୟରେ ଚାଲନ୍ତୁ ଆମେ ସାମ୍ବର ଲାଗି ସାମ୍ବରର ମସଲା ତିଆରି କରିନେବା। ପ୍ୟାନ୍ ଗରମ କରିଛନ୍ତି। ପ୍ୟାନ୍ରେ ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ଚଣା ଡାଲି, ଗୋଟେ ଚାମଚ ଧଣିଆ, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, 20ରୁ 25ଟା ଗୋଲମରିଚ, ଅଧା ଚାମଚ ମେଥି ଦାନା, 15ରୁ 20ଟା ଭୃସଙ୍ଗ ପତ୍ର, ଶୁଖିଲା ଲାଲ ଲଙ୍କା 5ଟା, ଶୁଖିଲା ନଡ଼ିଆ 5 ଖଣ୍ଡ। ଏସବୁକୁ ଅଳ୍ପ ଭାଜି ନେବା। ଫ୍ଲେମ୍ ବଢ଼ାଇବାନି, ଲୋ ଫ୍ଲେମ୍ରେ ଏସବୁକୁ ଭାଜିବା। ମସଲା ଡ୍ରାଏ ହେବା ଯାଏ ମସଲାକୁ ଆମେ ଭାଜିବା। ଗୋଟା ମସଲା ସବୁ ଫୁଟୁଛି ଆଉ ଲଙ୍କା ମଧ୍ୟ ଅଳ୍ପ କଳା ହେଇ ଆସିଲାଣି। ମସଲାରୁ ବାସ୍ନା ଆସିଲାଣି। ଏଥିରୁ ଜଣାପଡ଼ୁଛି ମସଲା ଭାଜି ହେଇଗଲାଣି। ମସଲାକୁ ଆମେ କଳା ହେବା ଯାଏ ଭାଜିବାନି। ଏହି ମାତ୍ରାରେ ମସଲା ହେଇଗଲେ ମସଲାକୁ ଆମେ ପ୍ଲେଟ୍କୁ ବାହାର କରିଦେବା, ଜଲ୍ଦି ଥଣ୍ଡା ହେଇଯିବ। ମସଲା ଥଣ୍ଡା ହେଇଯିବା ପରେ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ସାମ୍ବର ତିଆରି କରିବା ଲାଗି ଆମେ କଢ଼ାଇକୁ ଗରମ କରିଥିଲେ। କଢ଼ାଇ ଗରମ ହେଇଯାଇଛି। ଏହି ଗରମ କଢ଼ାଇରେ ଆମେ ତେଲ ଦେଇଦେଲେ 3-4 ଚାମଚ। ସାମ୍ବର ତିଆରି କରିବା ଲାଗି ଆମେ ବିଭିନ୍ନ ପ୍ରକାର ପରିବା ନେଇଛନ୍ତି। କଖାରୁ, ଲାଉ, ବାଇଗଣ ଆଉ ସଜନା ଛୁଇଁକୁ କାଟି ପାଣିରେ ରଖିଛନ୍ତି। ଗାଜର କାଟି ରଖିଛନ୍ତି, ବିନ୍ସକୁ ଧୋଇ କାଟି ରଖିଛନ୍ତି, 2ଟା ବଡ଼ ଟମାଟରକୁ କାଟି ରଖିଛନ୍ତି, 2ଟା ବଡ଼ ସାଇଜର ପିଆଜକୁ ମଧ୍ୟ କାଟିକି ରଖିଛନ୍ତି। କଢ଼ାଇରେ ତେଲ ଦେଇଥିଲେ, ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଲରେ ଅଧା ଚାମଚ ସୋରିଷ ଦେଇଦେଲେ। 3ଟା ଶୁଖିଲା ଲଙ୍କା ଦେଇଦେଲେ, ଅଧା ଚାମଚଠୁ କମ୍ ହିଙ୍ଗ, 15ରୁ 20ଟା ଭୃସଙ୍ଗ ପତ୍ର। ଲାଉ ଆଉ କଖାରୁକୁ ଦେଇଦେଲେ। କଟା ପିଆଜକୁ ଦେଇ ମିଳାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଆମେ ଭଲ ଭାବରେ ସନ୍ତୁଳିବା। 2 ମିନିଟ୍ ସନ୍ତୁଳିବା ପରେ ଗାଜର ଆଉ ବିନ୍ସକୁ ଦେଇ ବାକି ପରିବା ସହିତ ସନ୍ତୁଳିବା।
ଲୁଣ ଦେଇଦେଲେ 1 ଚାମଚ। ଏଇ ପରିବାକୁ ଆମେ ହାଇ ଫ୍ଲେମ୍ରେ ସନ୍ତୁଳିବା 3-4 ମିନିଟ୍ ପର୍ଯ୍ୟନ୍ତ। 3-4 ମିନିଟ୍ ସନ୍ତୁଳିବା ପରେ ଫ୍ଲେମ୍ ଆମେ ସିମ୍ କରିଦେବା ଆଉ ପରିବାକୁ ସିଝିବା ଲାଗି ଘୋଡ଼ାଇ ଦେବା। ଲୋ ଫ୍ଲେମ୍ରେ ପରିବା ସିଝୁଥିବା ସମୟରେ ଡାଲିକୁ ଚେକ୍ କରିନେବା। ଡାଲିରେ 5ଟା ସିଟି ଆସିବା ପରେ ଗ୍ୟାସ୍ ବନ୍ଦ କରିଦେଇଥିଲେ। ଡାଲିରେ ପ୍ରେସର ମଧ୍ୟ କମିଯାଇଛି। ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଡାଲିକୁ ବର୍ତ୍ତମାନ ଆମେ ବର୍ତ୍ତନରେ ବାହାର କରି ନେଇ ସାଇଡ଼୍ କରିଦେବା। ପରିବାକୁ ଚେକ୍ କରିନେବା କେତେ ମାତ୍ରାରେ ପରିବା ଆମର ସିଝିଗଲାଣି। ପରିବାକୁ ଆମେ ପିଆଜ ସହିତ ସନ୍ତୁଳିଛନ୍ତି, ଖୁବ୍ ଭଲ ବାସ୍ନା ଆସୁଛି। ପରିବା ମଧ୍ୟ ଆମର ଅଧା ପର୍ଯ୍ୟନ୍ତ ସିଝିଗଲାଣି। ପରିବା ଯେତେବେଳେ ଅଧା ସିଝିଯିବ, କଟା ଟମାଟର ଆଡ଼୍ କରିବା।
Lift myself out of the trench below. Haven't I suffered enough to let you go?
ସବୁ ପରିବା ସହିତ ସନ୍ତୁଳି ନେଇ ପୁଣି ଘୋଡ଼ାଇ ଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖି ନିଅନ୍ତୁ, ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ଛୁଇଁ ଆଉ ବାଇଗଣକୁ ଦେବା। ଅଧା ଚାମଚ ହଳଦୀ ପାଉଡ଼ର ଦେଇ ସନ୍ତୁଳି ନେବା। ତେନ୍ତୁଲି ରସ ଦେଇଦେବା। ତେନ୍ତୁଲିରେ ପାଣି ଦେଇ କିଛି ସମୟ ଆଗରୁ ଆମେ ଭିଜାଇ ଦେଇଥିଲେ। ସେଥିରୁ ଚୋପା ଆଉ ମଞ୍ଜିକୁ ଅଲଗା କରିସାରିବା ପରେ କେବଳ ତେନ୍ତୁଲିର ମଣ୍ଡକୁ ହିଁ ଆମେ ସାମ୍ବରରେ ଦେବା। ତେନ୍ତୁଲିର ମଣ୍ଡ ଯେଉଁ ବର୍ତ୍ତନରେ ଥିଲା, ବର୍ତ୍ତନକୁ ଧୋଇ ଆମେ ଅଳ୍ପ ପାଣି ଦେଇଦେଲେ। ଖୁବ୍ ଭଲ ଭାବରେ ତେନ୍ତୁଲି ରସ ସହିତ ମିଳାଇ ନେଲେ ସବୁ ପରିବାକୁ। ଘୋଡ଼ାଇ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ପରିବା ସବୁ ଖୁବ୍ ଭଲ ଭାବରେ ସିଝିବା ଦରକାର, ସେଥିଲାଗି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଭାଜି ରଖିଥିବା ମସଲାକୁ ଥଣ୍ଡା ହେବା ପରେ ଆମେ ଗ୍ରାଇଣ୍ଡ କରି ନେଇଛନ୍ତି। ମସଲା ଆମର ଏହିପରି ତିଆରି ହେଇଛି। ଏହି ମସଲାକୁ ଆମେ ସାମ୍ବରରେ ବ୍ୟବହାର କରିସାରିବା ପରେ ଷ୍ଟୋର୍ କରି ମଧ୍ୟ 2 ମାସ ପର୍ଯ୍ୟନ୍ତ ରଖିପାରିବା, ଆଦୌ ଖରାପ ହେବନି। ପରିବାକୁ ସିଝିବାର 15 ମିନିଟ୍ ହେଇଗଲାଣି। ପରିବା ଖୁବ୍ ଭଲ ଭାବରେ ସିଝି ଯାଇଛି। କଖାରୁ ଅଳ୍ପ ମୁଣ୍ଡା ଜଣାପଡ଼ୁଛି, ସିଝି ତ ଯାଇଛି। ଏହାକୁ ଏହିପରି ଭାବରେ ଦବାଇ ଦବାଇ ମ୍ୟାସ୍ କରିନେବା। ସାମ୍ବରରେ ଏତେ ମୁଣ୍ଡା ମୁଣ୍ଡା ସବଜି ଆଦୌ ଭଲ ଲାଗିବନି। ଏହି ଷ୍ଟେଜ୍ରେ ଆମେ ସାମ୍ବର ମସଲାକୁ ଆଡ଼୍ କରିବା। 2 ଚାମଚ ସାମ୍ବର ମସଲା ଦେଇଦେଲେ। ମନେ ରଖିବେ, ପରିବା ସବୁ ତେନ୍ତୁଲି ରସ ସହିତ ଭଲ ଭାବରେ ସିଝି ସାରିବା ପରେ ସାମ୍ବର ମସଲା ଦେବେ। କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଅଧା ଚାମଚ ଦେଇଦେବା, କଲର୍ ଭଲ ଆସିବ ସାମ୍ବରର। ମିଳାଇ ନେଲେ। ଆପଣ ଚାହିଁଲେ ରେଡ଼ିମେଡ଼୍ ସାମ୍ବର ମସଲା ବ୍ୟବହାର କରିପାରିବେ, କିନ୍ତୁ ଆମେ ହୋମ୍ ମେଡ଼୍ ମସଲା ବ୍ୟବହାର କରିଛନ୍ତି। ଏଇଠି ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଫ୍ଲେମ୍ ହାଇ କରିଦେବା, ପାଣି ଜଲ୍ଦି ଫୁଟିଯିବ। ପାଣି ଫୁଟିଯିବା ପରେ ସିଝା ଡାଲିକୁ ମିଳାଇ ନେବା। ଡାଲିର ବର୍ତ୍ତନକୁ ଧୋଇ ପାଣି ଅଧା କପ୍ ପୁଣି ଏଇଠି ଦେଇଦେବା। ସାମ୍ବର ବହୁତ ମୋଟା ଅଛି, ଆଉ ଗୋଟେ ଗ୍ଲାସ୍ ପାଣି ଆମେ ଆଡ଼୍ କରିବା। ପାଣି ଦେଇ ମିଳାଇ ସାରିବା ପରେ ଧିମି ଆଞ୍ଚରେ ଏହି ସାମ୍ବରକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ସାମ୍ବର ଯେତେ ଫୁଟିବ ତା'ର ସ୍ୱାଦ ସେତେ ବଢ଼ିଆ ଆସିବ। ବିଲକୁଲ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା।
ସାମ୍ବରକୁ ଏହିପରି ଫୁଟିବାର 20 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଆମେ ଗୋଳାଇ ଦେଇଥିଲେ। କଟା ଧନିଆ ପତ୍ର ଏଇଠି ଦେଇଦେବା ଆଉ ମିଳାଇ ନେବା।
I had to lift myself out of the trench.
ସାମ୍ବର ଆମର ତିଆରି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ମଧ୍ୟ ବଢ଼ିଆ ହେଇଥିବ। ଏହି ସାମ୍ବରକୁ ଆମେ ଡୋସା, ବରା, ଇଡିଲି ସହିତ ଖାଇପାରିବା। ଏହିପରି ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।